ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ମୋର ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି ଆମେ ବନାରସରେ କେମିତି ହଷ୍ଟେଲରେ ରହିଥିଲୁ ଆଉ ସେଠାରେ ବନାରସୀ ପାନ ଖାଇବାର ମଜା ଉଠାଇଥିଲୁ। ଏବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସକାଳେ ଉଠି ଆମେ ଆସି ଗଙ୍ଗାରେ କେମିତି ଦୀପଦାନ କରିଥିଲୁ। ସାଙ୍ଗମାନେ, ବନାରସ ଘାଟରେ ଗଙ୍ଗା ଆଳତୀ ବହୁତ ସୁନ୍ଦର ହୁଏ ଆଉ ଆମେ ଗଙ୍ଗା ଆଳତୀ ଦେଖିବାକୁ ଆସିଥିଲୁ। ଆଉ ଗଙ୍ଗା ଆଳତୀ ଦେଖି ସାରିକି ଆମେ ଗଙ୍ଗା ନଦୀରେ ଦୀପଦାନ କରିଥିଲୁ। ଆମେ ଆମ ସାଙ୍ଗଙ୍କ ସହିତ ଯାଇଥିଲୁ, ତେଣୁ ଆମେ ଦୁହେଁ ମିଶି ଗଙ୍ଗା ନଦୀରେ ଦୀପଦାନ କରିଥିଲୁ। ଆଉ ଏଠାରେ ଆଳତୀ ବହୁତ ଭଲ ହୁଏ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଗଙ୍ଗା ଆଳତୀ। ଆଉ ଦୀପଦାନ କରିସାରିଲା ପରେ ଆମେ ସେଠାରେ ମିଳୁଥିବା ବ୍ୟାରେଲ୍ ସବୁ, ସେଥିରେ କିଛି ଗଙ୍ଗା ପାଣି ଆଣିଥିଲୁ। ଯେହେତୁ ସେଠାରେ ଗଙ୍ଗା ଆଳତୀ ସରିଯାଇଥିଲା, ସେଥିପାଇଁ ସକାଳ ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ସମସ୍ତେ ଯିଏ ଯୁଆଡ଼େ ଚାଲି ଯାଇଥିଲେ। ଆଉ ସକାଳୁ ସକାଳୁ ଥଣ୍ଡା ପରିବେଶରେ ଆମକୁ ବହୁତ ଖୁସି ଲାଗିଥିଲା। ସେଠାରେ ଟିକେ ବୁଲାବୁଲି କରିଥିଲୁ, ତା ସହିତ କିଛି ଫଟୋ ମଧ୍ୟ ଉଠାଇଥିଲୁ। ସାଙ୍ଗମାନେ, ଆପଣମାନେ ଯିଏ ଯାଇନାହାନ୍ତି, ଥରେ ଯାଇ ସେଠାରେ ଗଙ୍ଗା ଆଳତୀ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗଙ୍ଗାରେ ହେଉଥିବା ଆଳତୀ। ତେବେ ଏତିକି ରହିଲି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।